ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧକ୍ଷ ପଦବୀ ପାଇଁ ବିଜେଡି ଯୁବନେତା ମୃତ୍ୟୁଞ୍ଜୟ ମିଶ୍ର ଟିକେଟ୍ ପାଇବା ପରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି ରାମ ମନ୍ଦିର ରହିଛି ବୌଦ୍ଧ ସହରରେ। ସେ ରାମ ମନ୍ଦିରରୁ ଏକ ବିଶାଳ ପାଟ ପଟୁଆରରେ ବିଜେଡି କର୍ମୀମାନେ ବାହାରି ବୌଦ୍ଧ ଏନ୍ଏସି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଆଉ ଶତାଧିକ କର୍ମୀମାନଙ୍କ ଉପସ୍ଥିତିରେ ଏନ୍ଏସି କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଭରିଛନ୍ତି ବିଜେଡି ଯୁବନେତା ଯିଏ ମୃତ୍ୟୁଞ୍ଜୟ ମିଶ୍ର ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ହଁ ଆଜ୍ଞା, ଦେଖନ୍ତୁ, ବିଜେଡିରୁ ଟିକେଟ୍ ପାଇକି ଏବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଅଧ୍ୟକ୍ଷ ପଦ ପାଇଁ। କ'ଣ ରହିବ ଆଭିମୁଖ୍ୟ, କେମିତି ଲୋକଙ୍କ ପାଖକୁ ଯିବେ, ସହରର କ'ଣ ରହିଛି, ଯେଉଁ ସହରବାସୀଙ୍କ ଚିନ୍ତାଧାରା କ'ଣ ଅଛି, ଆପଣଙ୍କ ଚିନ୍ତାଧାରା କ'ଣ ଅଛି, ଲୋକଙ୍କ ପାଖକୁ କିଭଳି ଯିବେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାଧାରଣ ଜନମାନସର 4.5 କୋଟି ଓଡ଼ିଆଙ୍କର ଅପ୍ରତିଦ୍ୱନ୍ଦ୍ୱୀ ଅଦ୍ୱିତୀୟ ନେତା, ବିକାଶ ପୁରୁଷ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ତାଙ୍କ ନେତୃତ୍ୱରେ ଆମ ଅଞ୍ଚଳରେ ଯେଉଁଭଳି ଭାବରେ ବିକାଶ ଘଟିଛି, ସାଧାରଣରୁ ସାଧାରଣ, ଗରିବରୁ ଗରିବତର ବ୍ୟକ୍ତିମାନେ ଯେଉଁଭଳି ଭାବରେ ଯେଉଁ ସରକାରଙ୍କର ଯୋଜନାରେ ଉପକୃତ ହୋଇଛନ୍ତି, ସେଇ ଯୋଜନା ହିଁ ସେଇ ଯେଉଁମାନେ ଉପକୃତ ହୋଇଛନ୍ତି ସେମାନେ ହିଁ ଆମକୁ ଆଶୀର୍ବାଦ କରିବେ ଏବଂ ସେଇ ଆଶୀର୍ବାଦକୁ ନେଇ ବିଜୁ ଜନତା ଦଳ ଆଗକୁ ଆଗକୁ ମାଡ଼ି ଚାଲିଛି। ତେଣୁ ସ୍ୱତନ୍ତ୍ର ପ୍ରସ୍ତୁତିର ଆବଶ୍ୟକତା ନାହିଁ। ସର୍ବଦା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ଜନସାଧାରଣଙ୍କର ହିତରେ ବିକାଶରେ କାର୍ଯ୍ୟ କରି ଆସୁଛି। ସେଇ ବିକାଶକୁ ନେଇ ଆମେ ଅଗ୍ରସର ହେବୁ।
ଆପଣ ଶୁଣୁଥିଲେ, ଆମେ ସିଧାସଳଖ କଥା ହେଉଥିଲୁ ଯିଏ ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେ କହିବା କଥା, ନବୀନ ସରକାରଙ୍କ ବିକାଶମୂଳକ ଯୋଜନାକୁ ନେଇ ଲୋକଙ୍କ ପାଖକୁ ଯିବେ ଆଉ ଲୋକଙ୍କ ସମର୍ଥନ ରହିଥିବା କହିଛନ୍ତି। ତେବେ ଆମ ସହିତ ଆଉ ଜଣେ ବିଜେଡି ନେତା ଅଛନ୍ତି, ତାଙ୍କ ସହିତ କଥା ହେବା। ହଁ ଆଜ୍ଞା, କିଭଳି ଦେଖୁଛନ୍ତି ପୌର ନିର୍ବାଚନ? ଅନ୍ୟପଟେ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ବିଜେପି, କଂଗ୍ରେସ ରହିଛି, ଏଇ ନିର୍ବାଚନରେ ଆପଣ କିଭଳି ବୈତରଣୀ ପାର ହେବେ?
ଦେଖନ୍ତୁ, ତାଙ୍କର ପାଖରେ କୌଣସି ବିକାଶର ମୁଦ୍ଦା ନାହିଁ। ଖାଲି କଥାରେ ଭାଷଣରେ ତାଙ୍କର ମୁଦ୍ଦା ତିଆରି ହୁଏ। ଆମଟା କାର୍ଯ୍ୟକାରୀ ହୁଏ ଆଉ ସଫଳରେ। ଆଉ ଯେଉଁ ବୌଦ୍ଧ ଜିଲ୍ଲାର ଜନସାଧାରଣ ଠିକ୍ ହିସାବରେ ଉଚିତ ଜବାବ ଦେବେ ଆଉ ଠିକ୍ ଜାଗାରେ ହିଁ ନବୀନ ପଟ୍ଟନାୟକକୁ ଭୋଟ ଦେବେ। ଏଠି ପ୍ରଦୀପ ଅମାତଙ୍କର ଯେଉଁ ଚିନ୍ତାଧାରା, ଯେଉଁ ତାଙ୍କର ଶୈଳୀଧାରା ଅଛି, ଲୋକଙ୍କ ସାଙ୍ଗ ମିଳାମିଶା ସବୁ ତାଙ୍କର ରହୁଛି, ସେଇ ହିସାବରେ ମାନ୍ୟବର ପ୍ରଦୀପ ପଟ୍ଟନାୟକ, ପ୍ରଦୀପ ଅମାତ ଆଉ ଇଏ ଆମର ନବୀନ ପଟ୍ଟନାୟକ, ଏ ସମସ୍ତଙ୍କୁ ନେଇକି ଆମେ ମୁଦ୍ଦା ତିଆରି କରି ଆମେ ବୈତରଣୀ ପାର ହେବୁ ଆଉ ଆମକୁ କିଛି ଅସୁବିଧା ହେବନି। ଆମେ ଇଜିଲି 17ରୁ 17 ଆମର ଇଜିଲି ଜିତିବୁ, ନୋ ପ୍ରୋବ୍ଲେମ୍।
ଜିନ୍ଦାବାଦ। ଆପଣ କ'ଣ କହିବେ?
ମିଲୁ ଭାଇ ଜିନ୍ଦାବାଦ।
ଆଜ୍ଞା, ଆମ ବିଜୁ ଜନତା ଦଳର ଯୁବ ସଭାପତିଙ୍କୁ ପ୍ରାର୍ଥୀ କରାଯାଇଛି। ବିକାଶମୂଳକ କାର୍ଯ୍ୟକ୍ରମ ହେଇଛି। ଆମ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ ଯାହା ବି କରିଛନ୍ତି, ବୌଦ୍ଧ ଏନ୍ଏସିର ସବୁ ମୁଖ୍ୟ କାମ ହେଉଛି ମର୍ଜାକୁଦ ବ୍ରିଜ୍ କରିଛନ୍ତି। ସେଥିପାଇଁ ଆମକୁ କିଛି ଅସୁବିଧା ହେବନି। ଆଉ ଆମ କ୍ୟାଣ୍ଡିଡେଟ୍, ଆମ ଯୁବ ବିଜେଡ଼ି ସଭାପତି, ସେ ସବୁବେଳେ ଗରିବ ଲୋକଙ୍କ ସାଙ୍ଗରେ ଅଛନ୍ତି, ରହିବେ। ଆମେ ନିଶ୍ଚିତ ବାଜିମାତ କରିବୁ।
ଆପଣ ଶୁଣୁଥିଲେ, ନାମାଙ୍କନ ପତ୍ର ଦାଖଲ କରିବା ପରେ ଆମେ ବିଜେଡ଼ିର କର୍ମକର୍ତ୍ତା ଯିଏ ପ୍ରାର୍ଥୀ ଅଛନ୍ତି ତାଙ୍କ ସହିତ ସିଧାସଳଖ କଥା ହେଉଥିଲୁ। ଯାହା କହିବା କଥା, ନବୀନ ସରକାରଙ୍କ ବିକାଶମୂଳକ ଯେଉଁ ଯୋଜନାକୁ ନେଇ, ବିକାଶମୂଳକ କାର୍ଯ୍ୟଧାରାକୁ ନେଇ ଲୋକଙ୍କ ପାଖକୁ ଯିବେ ଆଉ ବିପୁଳ ସମର୍ଥନ ପାଇଁ ଏଇ ଯେଉଁ ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ପଦବୀକୁ ହାସଲ କରିବେ ବୋଲି କହିଛନ୍ତି। ବୌଦ୍ଧରୁ ହିମାଂଶୁ ଶେଖର ସାହୁ, ଜି ମିଡ଼ିଆ।